ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ବ୍ଲଗ ଥମ୍ବନେଲ୍ ଜାଣି ସାରିଥିବେ, ଆଜିର ଭିଡ଼ିଓ ତ ବହୁତ ହି ମଜାଦାର ଆଉ ବହୁତ ହି ଏଣ୍ଟରଟେନମେଣ୍ଟ ଭିଡ଼ିଓ ମୋର ଅଛି, କାରଣ ଆଜିର ଭିଡ଼ିଓ ମୋ ଫୁଲ୍ ବାପ ଘରର ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଜମା ବି ସ୍କିପ୍ କରିବେନି, ପୁରା ମାତ୍ରା ଭିଡ଼ିଓକୁ ଦେଖିବେ। ତ ବାପଘର ଟୁର୍ ଥିଲା ଆମର, ପୁରା ଫ୍ୟାମିଲି ପିକନିକ୍, ଗୋଟେ ଗେଟ୍ ଟୁଗେଦର ପାର୍ଟି ଥିଲା। ତେଣୁ ଗୋଟେ ପାର୍କରେ ଆରେଞ୍ଜମେଣ୍ଟ କରାହେଇଥିଲା। ସବୁ ସକାଳୁ ସକାଳୁ ଅଲରେଡ଼ି ଯେଉଁମାନେ ରୋଷେଇଆ କରିବାର ଥିଲା, ରୋଷେଇ କରିବାର ଥିଲା, ସବୁ ବାହାରି ଯାଇଥିଲେ ସକାଳୁ। ସବୁ ଦାଦା, ସବୁ ସାନ ଦାଦା ସବୁ ଆରେଞ୍ଜମେଣ୍ଟ କରିଥିଲେ। ତ ସେ ସବୁ ଲୋକବାକ ନେଇକି, ଜିନିଷପତ୍ର ନେଇକି ଆଗୁଆ ବାହାରି ଯାଇଥିଲେ। ପରେ ପରେ ଆମର ସୁନ୍ଦରୀ ସୁନ୍ଦରୀ ଲେଡ଼ିଜ୍ ମାନେ ସଜବାଜ ହେଇକି ଯାଇକି ପହଞ୍ଚି ଯାଇଥିଲେ ସେ ପାର୍କରେ। ଆଉ ପାର୍କରେ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ। ସେଠି ସବୁ ବହୁତ ପ୍ରକାର ସବୁ ବାର୍ଡସ୍, ଆନିମଲ୍ସ ଆଉ ୱାଟର ବୋଟ୍ କରିବାର ସୁବିଧା ଥିଲା। ଟ୍ରେନ୍ ରାଇଡିଂ ବି ଅଛି, ବହୁତ ହି ବଢ଼ିଆ, ଟୟ ଟ୍ରେନ୍ ଯେଉଁ। ତ ବହୁତ ହି ବଢ଼ିଆ ପାର୍କ ଥିଲା ଆଉ ସେଠି ନନଭେଜ୍ ବି ଏଲାଉ ଥିଲା ରୋଷେଇ କରିବାର। ତ ସମସ୍ତେ ସଜବାଜ ହେଇକି ପହଞ୍ଚି ଯାଇଥିଲେ, କିନ୍ତୁ କ'ଣ ଆଉ କରିବି, ପୁରା ମତେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ ଯାଇଛି ନା ଯାଇନି ଫ୍ୟାମିଲି ଟୁଗେଦର ଆମର ଯେଉଁ ହେଇଥିଲା ପିକନିକକୁ, ଆଉ କିଏ କିଏ ସବୁ ଯାଇଛନ୍ତି। ପୁରା ମାତ୍ରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଆମର ପୁରା ଫ୍ୟାମିଲି ସାଥିରେ ଆପଣଙ୍କୁ ଆଜି ଦେଖା କରିବି। କେତେ ଜଣ ଫ୍ୟାମିଲି ଆମର ମେମ୍ବର ଅଛନ୍ତି, ଦେଖିଲେ ବିଶ୍ୱାସ ବି ହେବନି। ଆପଣ ଭାବିବେ, ଆପଣ କହିବେ, "ଆରେ ବାପରେ, ଏତେ ଜଣ ଫ୍ୟାମିଲି ମେମ୍ବରଙ୍କର!" ତ ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ପୁରା ମାତ୍ରାରେ ଦେଖି ସାରିଲା ପରେ ଭଲ ଲାଗିଲା ନିହାତି ଲାଇକ୍ ସେୟାରଟା କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ ପୁରା ମାତ୍ରା ଭିଡ଼ିଓ। ତ ଇଏ ହେଉଛନ୍ତି ମୋର ବଡ଼ ଭିଣେଇ ଆଉ ଇଲୁ ଭାଇ। ଇଲୁ ଭାଇ ତ ସମସ୍ତେ ଜାଣିଥିବେ, ମୋର ସାନ ଭିଣେଇ। ତ ଗରମା ଗରମ ଚିକେନ ପକୋଡ଼ାର ମଜା ନେଉଛନ୍ତି। ଆଉ ଏଠି ଭଉଣୀ ଜଇଁ ଭଉଣୀ, ତ ଭଉଣୀ ତା ବରକୁ କହିଥିଲା, କିନ୍ତୁ ତା ଝିଅ ଆସିକି ଖୁଆଇଥିଲା। କ'ଣ ବାପ ଝିଅର ଭଲ ପାଇବା ଅଲଗା ପ୍ରକାର। ତା ସ୍ତ୍ରୀ ହାତରୁ ନ ନେଇକି ସେ ଝିଅ ହାତରୁ ଖାଇଲା ଚିକେନ ପକୋଡ଼ା। ତାପରେ ଏଠି ମୋର ସାନ ପୁତୁରା, ମୋର ପୁତୁରା, ମୋ ଝିଆରୀ, ମୋ ସୁମି ନାନୀ, ମୋ ବଡ଼ ଭଉଣୀ, ମୋ ସାନ ପିଇସି, ସେମାନେ ବି ଗରମା ଗରମ ଚିକେନ ପକୋଡ଼ା ଖରା ଛିଡ଼ାଇକି ଶୀତ ଦିନ ନେଉଛନ୍ତି ମଜା ଆଉ କଥାବାର୍ତ୍ତା ହେଉଛନ୍ତି। ଏଠି ସମସ୍ତେ ଏନ୍ଜୟ କରୁଛନ୍ତି ଚିକେନ ପକୋଡ଼ା ଖାଇକି। ତାପରେ ଆରମ୍ଭ ହେଇଥିଲା ମ୍ୟୁଜିକ୍ ଚେୟାର। ମ୍ୟୁଜିକ୍ ଚେୟାର ଷ୍ଟାର୍ଟିଂରୁ ହିଁ ମୋର ମଝିଆ ଭଉଣୀ ଫାର୍ଷ୍ଟ ରାଉଣ୍ଡରେ ହିଁ ସିଏ ଆଉଟ୍ ହେଇଥିଲା। ଆଉ ଏଇଠି ଆଲାଉନ୍ସ ଥିଲା, ଯେଉଁ ଯିଏ ଜିତିବ ମ୍ୟୁଜିକ୍ ଚେୟାର ତାକୁ 100 ଟଙ୍କା ଦିଆଯିବ। ତେଣୁ ଯିଏ ଜିତିଥିଲା, ଜଣେ ଝିଅ ପିଲାଟେ, ତାକୁ 100 ଟଙ୍କା ଆଲାଉନ୍ସ କରିଥିଲେ ମୋର ଇଲୁ ଭାଇ। ସେ ଦେଇଥିଲେ 100 ଟଙ୍କା। ତ ଏମିତି ଭାବେ ତାଙ୍କର ଏଣ୍ଟରଟେନମେଣ୍ଟ ଆରମ୍ଭ ହେଇଥିଲା। ଖାଇସାରିଲା ପରେ ଚିକେନ ପକୋଡ଼ା, କାହିଁକିନା ହଜମ ହେଲେ ପୁଣି ଆଗକୁ ଖାଇବା ଅଛି ନା ମଟନ। ତ ଜୋରସୋର ଲାଗିଯାଇଥିଲେ ସବୁ ମ୍ୟୁଜିକ୍ ଚେୟାର ଖେଳିବା ପାଇଁ। ତ ଦେଖିବା ଏଇଠି ଆଉଟ୍ ହେଇଛି କିଏ? ମୋର ମଝିଆ ଭଉଣୀ। ତାପରେ ଆରମ୍ଭ ହେଇଥିଲା ଆଙ୍କର କ୍ରିକେଟ ଖେଳ ଏଠି ମୋର ସୁମିନାନୀ ଆଉ ଇଲୁ ଭାଇଙ୍କର, କାରଣ ଶୀଘ୍ର ଶୀଘ୍ର ହଜମ କଲେ ମଟନଟା ପୁଣି ସିଆଡ଼େ ଯୋଉ ରେଟ୍ର ବାସ୍ନା ହଉଛି, ତାକୁ ଖାଇବାକୁ ଅଛି ନା ତାଙ୍କର, ଖାଇକି ପୁଣି ଶୀଘ୍ର ଘରକୁ ଯିବେ। ତ ବ୍ୟାଟିଂ ଏଠି କରୁଛି ମୋ ଭଉଣୀ ଆଉ ବୋଲିଂ କରୁଛନ୍ତି ଭାଇ। ଦେଖାଯାଉ କିଏ ଜିତୁଛି। କହିଲେ ଦେଖି କିଏ ଜିତିବ। ଅଲରେଡ଼ି ଦୁଇଥର ବ୍ୟାଟିଂ, ମୋତେ ଲାଗୁଛି ସୁମିନାନୀ ଏତେ ଜୋରସେ ବଲ୍ ମାରିଲା, ବଲ୍ ବହୁତ ଦୂରକୁ ଯାଉଥିଲା। ତ ଏମିତି ଭାବେ ଚାଲିଛି ତାଙ୍କର ଏଣ୍ଟରଟେନମେଣ୍ଟ, ଜୋରସୋର ଚାଲିଛି। ଏଠି ବ୍ୟାଟ୍ ବଲ୍ ଖେଳ, ସେଠି ଚାଲିଛି ମ୍ୟୁଜିକ୍ ଚେୟାର। ତାପରେ ପୁଣି ଆରମ୍ଭ ହେଇଯାଉଛି ଏଠି ଡାନ୍ସ। ଓ ଭାଇ, ଦେଖିପାରୁଥିବେ କି ଡାନ୍ସ ଚାଲିଛି ଏଠି। ଇଏ ମୋ ସାନ ଭଉଣୀ ଆଉ ଇଏ ହେଉଛି ମୋ ସୁମି ନାନୀ ଆଉ ଇଏ ଦି ଜଣ, ଆଉ ଦି ଜଣ ଭଉଣୀ, କକା ଝିଅ ଆଉ ଗୋଟେ ଭଉଣୀ। ତ ତାଙ୍କର ବି ନାଚ ଚାଲିଛି ଏଠି। ଗୀତ ବହୁତ ଜୋରସୋର ବାଜୁଥିଲା। ମୁଁ କିନ୍ତୁ ଗୀତ ଦେଇନି, କାଳେ କପିରାଇଟ୍ କ୍ଲେମ୍ ଆସିଯିବ ବୋଲି। କିନ୍ତୁ ଗୀତ ତାଳେ ତାଳେ ନାଚ ମସ୍ତ ହଉଥିଲା। ଗୀତ ଦେଇଥିଲେ ବହୁତ ହି ଜାଣିଥାନ୍ତେ କେତେ ସୁନ୍ଦର ନାଚ ହଉଥିଲା। ତାପରେ ପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଲୋକ ଆସିକି ସବୁ ଜଏନ୍ କରିଥାନ୍ତି। ଏଠି ପୁଣି ଆସିଗଲେ ଆଉ ସବୁ ଭଉଣୀ ଆଉ ଇଲୁ ଭାଇ। ଇଏ ରହିଲା ମୋର ଭଉଣୀ ଜଇଁ, ମାମାର ବର। ତାପରେ ମୋ ଭାଉଜ ଦେଖିପାରୁଥିବେ, ବଡ଼ ଭାଉଜ ଇଏ ରୋଲି। ତାପରେ ପରେ ବହୁତ ଲୋକଙ୍କର ଗ୍ୟାଦରିଂ ହେଉଛି। ଡାନ୍ସ ପୁରା ଜୋରସୋର ମଜା ନେଇକି ଚାଲିଛି ଏଠି ଡାନ୍ସ। ଆପଣମାନେ ଏନ୍ଜୟ କରିଥାନ୍ତୁ ଡାନ୍ସ। ତ ନାଚ ଗୀତ ଖେଳକୁଦ ପରେ ଆରମ୍ଭ ହେଇଥିଲା ଲଞ୍ଚ ପାଇଁ ପ୍ରିପାରେସନ୍। ସମସ୍ତେ ମିଶିକି ଗୋଟେ ଜାଗାରେ ଏମିତି ଲଞ୍ଚର ପ୍ରିପାରେସନ୍ ଆରମ୍ଭ ହେଇଥିଲା। ଏମିତି ଗୋଟେ ଜାଗାରେ ମିଶିକି ସମସ୍ତେ ରୋଷେଇବାସ କରି ଖେଳେ, ତାର କିଛି ମଜା କିଛି ଅଲଗା। ତ ଆରମ୍ଭ ହେଇଥିଲା ଲଞ୍ଚ ପାଇଁ ପ୍ରିପାରେସନ୍, କାହିଁକିନା ସମସ୍ତେ ପଳେଇ ଯିବେ ଯେଉଁମାନେ ଦୂର ବାଟରୁ ଆସିଛନ୍ତି, ତେଣୁ ଶୀଘ୍ର ରୋଷେଇ କରିବାକୁ ପଡ଼ିବ। ଆଉ ଏଠି ଦେଖିପାରୁଥିବେ ମୋର ବଡ଼ ପିସି ହେଉଛନ୍ତି, ବଡ଼ ପିସି କୋବି ବସିକି ଭାଙ୍ଗୁଛନ୍ତି। ତ ରୋଷେଇ ସରିଲା ପରେ ଖାଇବା ବି ଆରମ୍ଭ ହେଇଥିଲା, କାରଣ ଏମାନେ ପଳେଇଯିବେ, ତେଣୁ ଶୀଘ୍ର ଖାଇ ଦେଇଥିଲେ। ମୁଁ ବହୁତ ମିସ୍ କଲି, କାହିଁକିନା ମୁଁ ଯାଇନଥିଲି ଏଥର। କ'ଣ କରିବି, ସେମାନେ ତ ଗୋଟେ ଦିନ ଆସିକି ଫେରି ଯାଇପାରିବେ, କିନ୍ତୁ ମୋତେ ମିନିମମ୍ 3 ଦିନ ଦରକାର। ଆଉ ମୁଁ ଯାଇନଥିଲି, ବହୁତ ହି ଦୁଃଖ ଲାଗିଲା ମୋତେ। ଖୁଡ଼ି, ସାନ ଖୁଡ଼ି ଆଉ ସାନ ଆରେଞ୍ଜମେଣ୍ଟ କରିଥିଲେ। ସେମାନେ ଭାବିଥିଲେ ଆମର ଛୁଟି ଥିବ, ଆମେ ଯିବୁ ବୋଲି, କିନ୍ତୁ ଆମେ ଟିକେ ଏପଟେ ପ୍ରୋବ୍ଲେମ୍ କିଛି ଅଛି, ଆମେ ଯାଇନଥିଲୁ। ବହୁତ ହି ମିସ୍ କଲି ସମସ୍ତଙ୍କୁ। ଦେଖିପାରୁଥିବେ ସମସ୍ତେ ଥିଲେ। ଘରର ଆମର ପ୍ରାୟ ଆହୁରି 10-12 ଜଣ ମେମ୍ବର ଆଭେଲେବଲ୍ ନାହାନ୍ତି। ପିଇସି ଝିଅ, ଦାଦା ପୁଅ, ମୁଁ, ବାପା, ବୋଉ, ଏମିତି ଆହୁରି ପିଇସି ପୁଅ ବୋହୂ ଆଭେଲେବଲ୍ ନଥିଲେ। ତ ଠିକ୍ ଅଛି, ଯେତେ ଜଣ ଥିଲେ ବହୁତ ମଜାମସ୍ତି ବହୁତ ବଢ଼ିଆ କଲେ। ମୋତେ କିନ୍ତୁ ଭଲ ଲାଗିଲାନି, ମୁଁ ଯାଇନଥିଲି।
ଆଉ ଏଠି ମୋର ଡିନର ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ଅଲରେଡ଼ି ସବୁ ରେଡ଼ି କରିକି ରଖିଦେଇଛି। ବାସ୍ ଷ୍ଟାର୍ଟ କରିବା ଆମର ରୋଷେଇ। ଡିନର ଆଜି କ'ଣ ବନୁଛି ଦେଖି କହିଲେ କ'ଣ ବନୁଛି। ଇଏ ହେଉଛି ସିଝା ଅଣ୍ଡା। ଅଲରେଡ଼ି ଅଣ୍ଡାକୁ ମୁଁ ସିଝେଇ ଦେଇଛି, ପାଞ୍ଚଟା ଅଣ୍ଡା। ଆଉ ଇଏ ରହିଲା ଅଦା ରସୁଣ ପେଷ୍ଟ, ଇଏ ଗୋଟେ ବଡ଼ ଟମାଟୋ, ଇଏ ଦୁଇଟା ବଡ଼ ପିଆଜ, ଇଏର ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଗ୍ରୀନ୍ ମଟରକୁ ଅଲରେଡ଼ି ମୁଁ ସିଝେଇ ନେଇଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ରୋଷେଇ ଆରମ୍ଭ କରିବା। ତା ପୂର୍ବରୁ ନାଁଟା ଜାଣିବେନି ଆଜି ମୁଁ କ'ଣ ବନାଉଛି? ଆଜି ମୁଁ ବନାଉଛି ଅଣ୍ଡା ମଟର କିମା, ମାନେ ଏଗ୍ ମଟର କିମା କହିଲେ ଚଳିବ। ମୁଁ ଟିକେ ଅଣ୍ଡା କହିଦେଲି, ଆଉ ଓଡ଼ିଆଟା ଓଡ଼ିଆର ପାଟିରୁ ବାହାରିଗଲା। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଆଗେ ତ ଅଣ୍ଡାକୁ ପ୍ରଥମେ ମୁଁ ଏଥିରେ ସବୁ ଗ୍ରେଡେଡ଼ କରିଦେବି, ମାନେ କିମା କରିଦେବି। ଚାଲନ୍ତୁ ଶୀଘ୍ର କିମା କରିଦେବା ଅଣ୍ଡାକୁ, ତାପରେ ଆଗକୁ ବଢ଼ିବା। ତ ଦେଖିପାରୁଥିବେ ଯାକ ସବୁଗୁଡ଼ା ଅଣ୍ଡାକୁ ଏମିତିକା ଭାବେ କରି ନେଇଛି, ମାନେ କିମା କରିନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କଢ଼ା ଅଲରେଡ଼ି ବସେଇ ଦେଇଛି ଆଉ ତେଲ ବି ଦେଇଦେଇଛି। ଏଠି ସୋରିଷ ତେଲ ମୁଁ ଦେଉଛି, ଟିକେ ବେଶିକା ତେଲ ଦରକାର। ଆଉ ତେଲ ବହୁତ ଗରମ ହେଲାଣି, ତ ଏବେ ଦେଇଦେବା ଟିକେ ଜିରା। ଜିରା ଦେଇ ସାରିଲା ପରେ ସବୁ ଯାକ ପିଆଜକୁ ଦେଇଦେବି। ଦେଲା ପରେ ତାକୁ ଟିକେ ଭାଜି ନେବା। ପିଆଜ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ କିନା ତାକୁ ପୁରା ଫ୍ରାଏ କରିକି ମୁଁ ଭାଜୁଛି ଶୀଘ୍ର ଶୀଘ୍ର, କାରଣ ଅଲରେଡ଼ି ଟାଇମ୍ ହେଇଗଲାଣି ଏଠି ଶ୍ରୀର ଖାଇବା ଟାଇମ୍। ତ ହାଇରେ ହିଁ ଥାଉ, ଟିକେ ଜଷ୍ଟ ଲୁଣ ଟମାଟୋ ସରି ପିଆଜ ଶୀଘ୍ର ସଫ୍ଟ ହେଇଯିବ। ତାପରେ ଛାଡ଼ିଦେବା, ଇଏ ଶୀଘ୍ର ଶୀଘ୍ର ବ୍ରାଉନ୍ କଲର୍ ହେଇଯାଉ। ତ ଦେଖିବା ପିଆଜର ଟିକେ ରଙ୍ଗ ଚେଞ୍ଜ ହେଇଗଲାଣି। ତ ମୁଁ ଏବେ ଦେଇଦେବି ଟମାଟୋ। ଅଦା ରସୁଣ ପେଷ୍ଟ ମୁଁ ଆଗୁଆ ଦେଉନାହିଁ, କାରଣ ଟମାଟୋ ଦେଇଦେବି। ଟମାଟୋଟା ଅଳ୍ପ ଟିକେ ସଫ୍ଟ ହେଲା ପରେ ମୁଁ ଅଦା ରସୁଣ ଦେଇଦେବି, ଟିକେ ଶୀଘ୍ର ହେଇଯିବ। ତ ଅଲରେଡ଼ି ତ ମୁଁ ଲୁଣ ଦେଇଥିଲି, ତ ଶୀଘ୍ର ଶୀଘ୍ର ସଫ୍ଟ ହେଇଯିବ ଟମାଟୋ। ଆଉ ଏଠି କଞ୍ଚା ଲଙ୍କା ଦେବା ପାଇଁ ଭୁଲି ଯାଇଥିଲି, ତ ଏବେ ଟିକେ କଞ୍ଚା ଲଙ୍କା ବି ଆଡ଼୍ କରିଦେଲି। ଦେଖିବେ ଟମାଟୋ କେତେ ଶୀଘ୍ର ସଫ୍ଟ ହେଉଛି, କାରଣ ଗ୍ୟାସ୍ ପୁରା ହାଇରେ ହିଁ ମୁଁ ରଖିଛି। ତ ଟମାଟୋ ଦେଖିବେ ନରମ ଟିକେ ହେଇଗଲାଣି। ତ ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ଟିକେ ଗୋଳେଇ ଦେବା, ଆକୁ ବି କିଛି ସମୟ ଟିକେ କଷିଦେବା, ଯେପର୍ଯ୍ୟନ୍ତ ଅଦା ରସୁଣ କଞ୍ଚା ସ୍ମେଲଟା ଯାଇନାହିଁ, କଷିବା ଟିକେ। ତ ମସଲା ଅଳ୍ପ ଟିକେ ମାନେ କଷି ହେଇ ଆସିଲାଣି। ତ ଏବେ ସବୁ ଶୁଖା ମସଲା ଦେଇଦେଉଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଗରମ ମସଲା, କାଶ୍ମୀର ରେଡ୍ ଚିଲି ଆଉ ରହିଲା ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଅଲରେଡ଼ି ଦେଇଛି। ତ ଇଏ ସବୁକୁ ଦେଇ ଦେଇକି ଆକୁ ଭଲ କିନା ଗୋଳେଇ ନେବା ଆଉ 5 ମିନିଟ୍ ପାଖାପାଖି କଷିବା। ଯେତେ କଷିବା ତା ଟେଷ୍ଟଟା ସେତେ ଭଲ ଲାଗିବ। ତ ଇଏ ଟିକେ ପାଣି ମାଗୁଛି, ମାନେ ଲାଗିଯାଉଛି ଦେଖିବା, ତ ଟିକେ ପାଣି ଦେଇଦେବା, ପାଣି ଟିକେ ଦେଇଦେବା। ତ ଏବେ ଆକୁ ଛାଡ଼ିଦେବା, ଇଏ ଭଲ କିନା କଷି ହେଇଯାଉ, କଷି ହେଇଯାଉ ଭଲ କିନା। ତାପରେ ଏଥିରେ ପୁଣି ମଟର ଆଡ଼୍ କରିବା। ଏବେ ଜଷ୍ଟ ଟିକେ ପକେଇଦେବି ଧନିଆ ପତ୍ର, ଅଳ୍ପ କିଛି ଧନିଆ ପତ୍ର ଏବେ ଆଡ଼୍ ଦେଇଦେଇଛି, ଆଉ ଧନିଆ ପତ୍ର ଉପରେ ପୁରା ଅଣ୍ଡା ଦେଇସାରିଲା ପରେ ପକେଇବି। ତାକୁ ଏବେ ଛାଡ଼ିଦେଲି, ଇଏ ମସଲା କଷି ହଉ। ତା ଭିତରେ ମୋର ଏପଟେ ବସିଯାଇଛି ତାୱା, ପରଟା ହେବ, କାହିଁକିନା ପରଟା ସାଥିରେ ଅଣ୍ଡା କିମା ବା ଏଗ୍ କିମା ଯାହା ବି କହିପାରିବେ, ଖାଇଲେ ସେଟା ଟେଷ୍ଟ ଅଲଗା ଲାଗିବ। ତ ଚାଲନ୍ତୁ ଶୀଘ୍ର ପରଟା କରିବା।
ଦେଖିପାରୁଥିବେ ମସଲା ମୋର ପୁରା ଭଲ କିନା କଷି ହେଇଗଲାଣି। ତ ଏବେ ମୁଁ ଦେଇଦେଉଛି ଆଗେ ଗ୍ରୀନ୍ ମଟରଟା। ଗ୍ରୀନ୍ ମଟର ତ ଅଲରେଡ଼ି ମୁଁ ସିଝେଇ ଦେଇଥିଲି, ତ କିଛି ସମୟ ଆ ସାଥିରେ ବି କଷି ନେବା ଭଲ କିନା। ଆଉ 2-3 ମିନିଟ୍ ଗଲା ପରେ ମୁଁ ଅଣ୍ଡା ଦେଇଦେବି। ତ ଏବେ ଟାଇମ୍ ହେଇଯାଇଛି ଅଣ୍ଡାକୁ ଦେବାର, ମାନେ ଏ ଯେଉଁ ଅଣ୍ଡାକୁ କରି ରଖିଛି, ଚାଲନ୍ତୁ ଦେଇଦେବା ସବୁ। ତ ଗୋଟେ ହାତରେ ମୋବାଇଲ ଅଛି, ତ ମୁଁ ଆଗେ ଦେଇକି ଗୋଳେଇ ଦେଉଛି, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ତ ଅଣ୍ଡା ଦେଇ ଦେଇଛି, ଆଉ ଏବେ ଆକୁ ଭଲ କିନା ପୁରା ଗୋଳେଇ ଦେବି, ପୁରା ମାନେ ମିଶାଇ ଦେବି ମସଲା ସହିତ ଅଣ୍ଡାକୁ।
ତ ଦେଖିପାରୁଥିବେ ଅଣ୍ଡାକୁ ପୁରା ମସଲା ସହିତ ଭଲ ଭାବରେ ମିକ୍ସ କରିନେଇଛି। ଆକୁ ଜଷ୍ଟ ଗୋଟେ 2 ମିନିଟ୍ ଟିକେ ମସଲା ସହିତ ଅଣ୍ଡା ଟିକେ ଭଲ କଷି ନେବା, କାହିଁକିନା ଅଣ୍ଡାଟା ମସଲା ସହିତ ଭଲ ମିଶିଯିବ। ତାପରେ ବାକି କିଛି କେବଳ ଧନିଆ ପତ୍ର ଦେଇକି ତାକୁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଆଉ ରାତିରେ ଗରମ ଗରମ ପରଟା ସାଥିରେ ଏଗ୍ କିମାର ମଜା ନେବା। ତାକୁ ଛାଡ଼ିଦେବା ଗୋଟେ 2 ମିନିଟ୍ ଏମିତି। ତ ଗୋଟେ 2 ମିନିଟ୍ କଷି ହେଇଗଲାଣି, ଏବେ ଦେଇଦେବି ଟିକେ ଧନିଆ ପତ୍ର। ଧନିଆ ପତ୍ର ଦେଇକି ଗ୍ୟାସ୍ର ଫ୍ଲେମ୍କୁ କରିଦେବି ପୁରା ବନ୍ଦ। କେମିତି ଲାଗିଲା ଆଜିର ଏଇ ଅଣ୍ଡା କିମା ରେସିପି, ଏଗ୍ କିମା ରେସିପି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ନିହାତି ଘରେ ଥରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟ ଲାଗିବ। ଇଜି କ୍ୱିକ୍ ରେସିପି ଅଣ୍ଡାର ଗୋଟେ, ବହୁତ ଭଲ ଲାଗିବ। ଆଉ ଏପଟେ ଚାଲିଛି ମୋର ଏଠି ପରଟା। ତ ଚାଲନ୍ତୁ ପରଟା ବନେଇଦେବା, ତାପରେ ସେମାନଙ୍କୁ ଖୁଆଇବା।
ତ ସାର୍ ଆସିଯାଇଛନ୍ତି ଆଉ ରେଡ଼ି ହେଇଛି ଆମର ଏଇଠି ଏଗ୍ କିମା, ପରଟା ଆଉ ପିଆଜ। ତ ଚାଲନ୍ତୁ ଖାଇବା। ରହ ମାମା, ପଡ଼ିଯିବ, ଗରମ ଅଛି। ସାର୍ ଅଲରେଡ଼ି ଆମର ଖାଇଲେଣି ଏଠି, ସାଇ ସାର୍ ଅଲରେଡ଼ି ଖାଇଲେଣି। ତ ସାର୍ଙ୍କର ଇଏ ରେଡ଼ି ହେଇଗଲା ଖାଇବା। ଟିକେ ଏଗ୍ କିମାଟା ଖାଇଦିଅ, କେମିତି ଲାଗୁଛି ଟିକେ, କେମିତି ଲାଗୁଛି? ଭଲ ଲାଗୁଛି? ହଁ, ମୁଁ ଖାଇବି। ମୋ ଧନର କେତେ ଚିନ୍ତା ହେଲା ମୋ କଥା। ଭାଇ ପିଆଜ ନେଇଗଲା ଆଉ ତ ମୁଁ ବି ମୋର ନେଇ ଆସୁଛି, ଖାଇବା ବସିକି। ହଁ, ମାମାର ବି ଥାଳି ଆସିଗଲା। ତ ଚାଲନ୍ତୁ, କେମିତି ଲାଗୁଛି ଅଣ୍ଡା କିମା, ଏଗ୍ କିମା? ତୁ ତ ଟେଷ୍ଟି କହିବୁ, କାରଣ ନନଭେଜ୍ ବା। ତ ଶୀଘ୍ର ଶୀଘ୍ର ଖାଇଦେବା। ମାମା, ଆମେ ଖାଇଲୁ। ମୋ ଧନ ଟିକେ ଓଠ ଦେଖେଇଦେଲୁ, ଆଉ ଥରେ ସମସ୍ତଙ୍କୁ ଟିକେ ଦେଖେଇଦେଲୁ। ମୋ ଧନର ଓଠ ଦେଖିଲେ କେମିତି ହେଇଛି। ବଦମାସର ଏକ ନମ୍ବର ୱାନ୍ ଆଉ ହବନି ନା।